ବାତ୍ୟା ଫନିର ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି ଏବଂ ଆସନ୍ତାକାଲି 580ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। 77ଟି ଅତ୍ୟାଧୁନିକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ପକ୍କା ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକଙ୍କୁ ରଖାଯିବ। ଉଚ୍ଚ ସ୍ଥାନରେ ଥିବା କୋଠା ଘରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। 1,38,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରତି ଘରେ ଘରେ ବୁଲି ପ୍ରଶାସନ ପକ୍ଷରୁ ସଚେତନ କରାଯାଉଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଯିବା ଗଞ୍ଜାମ ବୋଲଣ୍ଡାରେ ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ ଅଛନ୍ତି। ରବୀନ୍ଦ୍ର, କିଭଳି ଆପଣ ଦେଖୁଛନ୍ତି ପ୍ରସ୍ତୁତି? ଗଞ୍ଜାମ ଜିଲ୍ଲା ଯେଭଳି ଭାବେ ପ୍ରଭାବିତ ହେବାକୁ ଯାଉଛି ବାତ୍ୟା ଫନି ଦ୍ୱାରା, ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହାକୁ ନେଇ କେତେ ଭୟଭୀତ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଆମେ ଏବେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଗୋଲଣ୍ଡା ବାତ୍ୟା ଆଶ୍ରୟସ୍ଥଳୀରେ। ଆମ ସହିତ କିଛି ଯୁବକ ମଧ୍ୟ ଅଛନ୍ତି, ଯେଉଁମାନେ କି ଯେଉଁ ବାତ୍ୟା ଆସିଲେ ସେମାନେ କିଭଳି ତାର ମୁକାବିଲା କରିବେ। ଆମେ ଯଦି କହିବା, ୟା ପୂର୍ବରୁ ଫାଇଲିନ୍ ଯାଇଛି, ହୁଡ଼ୁହୁଡ଼ୁ ଯାଇଛି, ତିତିଲି ଯାଇଛି ଏବଂ ସେସବୁର ମୁକାବିଲା ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଏହାର ମୁକାବିଲା କରାଯାଇଛି। ତେବେ ବିପର୍ଯ୍ୟୟ ଆସିଲେ କାହାର କେତେବେଳେ ଯେ କ'ଣ କ୍ଷତି ହେବ ତାହା ତ କହି ହୁଏ ନାହିଁ। ତଥାପି ସବୁବେଳେ ବିପର୍ଯ୍ୟୟର ସାମ୍ନା କରିଆସିଛନ୍ତି ଗଞ୍ଜାମ ଜିଲ୍ଲାବାସୀ। ତେବେ ଆମେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଅଛି, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଇଏ ଫାଇଲିନ୍ ସମୟରେ ହିଁ ଏହି ଯେଉଁ ଘୋଡ଼ାଘାଟ ନଦୀ ତଟବର୍ତ୍ତୀ ଗାଁ ଲୋକଙ୍କର ଗୋଟେ ସାହାଯ୍ୟକୁ ଆସିଛି। କାହିଁକି ନା ଯେତେବେଳେ ଏ ଯେଉଁ ବନ୍ୟା ବାତ୍ୟା ଆସିଛି, ସେତେବେଳେ ଏହି ଆଖପାଖରେ ଥିବା 10 ଖଣ୍ଡ ଗ୍ରାମର ଲୋକମାନଙ୍କୁ ଏହି ଆଶ୍ରୟସ୍ଥଳୀରେ ରଖାଯାଇଥାଏ ଏବଂ ସେଠି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ବ୍ୟବସ୍ଥା ଦିଆଯାଇଥାଏ। ଏହା ସହ ଗୋଟେ ଉଲ୍ଲେଖନୀୟ କଥା ହେଉଛି, ଏହି ଗାଁର ଗ୍ରାମବାସୀମାନେ ଗୋଟେ ସହଯୋଗର ହାତ ବଢ଼ାଇଥାନ୍ତି। ପ୍ରଶାସନର ସାହାଯ୍ୟ ଆସୁ କି ନ ଆସୁ, ସେମାନେ ନିଜେ ଏ ଯୋଉ କିଛି ସେମାନେ ଯେଉଁମାନେ ବିପନ୍ନ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଯୋଉ ଫନି ଆସୁଛି, ଫନି ଆସିବା ପୂର୍ବରୁ ଆଜି ସକାଳେ ପ୍ରଶାସନ ଆସି ପହଞ୍ଚିଥିଲା ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲା। ତେବେ ଯେହେତୁ ଫନି ଆସୁଛି, ଆଜି ସନ୍ଧ୍ୟାରେ ଏଇ ଆଖପାଖରେ ଥିବା ଯେଉଁମାନେ ବାତ୍ୟା ଦ୍ୱାରା ଯୋଉ ଆଫେକ୍ଟେଡ ହେବେ, ସେ ଯୋଉ ସେମାନଙ୍କୁ ରଖାଯିବ। ତେବେ ସେ ଯୋଉ ପ୍ରଶାସନ ସାହାଯ୍ୟ ଦେବା ପୂର୍ବରୁ ଯାହା ସାହାଯ୍ୟ ଯୋଗାଇବା ତ ଯୋଗାଇବେ, କିନ୍ତୁ ତା ପୂର୍ବରୁ ଗ୍ରାମବାସୀମାନେ ଗୋଟେ ମିଳିତ ହେଇ ସେମାନଙ୍କର କିଛି ରେସନ ସାମଗ୍ରୀ ରଖିଛନ୍ତି, ଯେଉଁମାନେ ରନ୍ଧା ଖାଦ୍ୟ ରଖିଛନ୍ତି, ଯେ ଯୋଉ ବିପନ୍ନମାନେ ଆସିଲେ ସେମାନଙ୍କୁ ଯୋଉ କିଛି ରନ୍ଧା ଖାଦ୍ୟ ଯୋଗାଇ ଦେବେ। ଆମ ସହିତ ଆଲୋଚନା କରିବା ପାଇଁ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଯେତେବେଳେ ଆମେ ଦେଖୁଛୁ, ଆମେ ଯୋଉ ଅଙ୍ଗନବାଡି କେନ୍ଦ୍ରରେ ଆମେ ଦେଖିଲୁ କିଛି ରନ୍ଧା ଖାଦ୍ୟ ମଧ୍ୟ ଯୋଗାଯୋଗ ଯୋଉ ରହିଛି, ମହଜୁଦ ରହିଛି, କଣ ଏହି ବ୍ୟବସ୍ଥା କରାଯାଇଛି?
ଆମର ଏଠି ବାତ୍ୟାସ୍ଥଳୀରେ ପୂର୍ବରୁ ହୁଡୁ ହୁଡୁ, ଫାଇଲିନ୍, ତିତିଲିରେ ଯେଉଁମାନେ ଏଫେକ୍ଟେଡ ଲୋକମାନେ ସେଠାରେ ଏଠାରେ ରଖି ଆମେ ସେମାନେ ରନ୍ଧା ଖାଦ୍ୟ ଦେଇ ତାଙ୍କୁ ସୁରକ୍ଷିତ ଆମେ ଘରକୁ ପଠାଇଥିଲୁ। ବର୍ତ୍ତମାନ ଯେଉଁ ଫନି ଆସୁଛି, କାଳେ ଅସୁବିଧା ହେବ, କରେଣ୍ଟ ରହିବନି, ସେଥିପାଇଁ ଆମେ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ, କିରାନୀ ସାମାନ ସବୁ ରଖିଛୁ, ମଜବୁତ ରଖିଛୁ। ଗ୍ରାମବାସୀ ସମସ୍ତେ ଆମର ଗାଁର ଯୁବକମାନଙ୍କୁ 50 ଜଣଙ୍କୁ ତାଲିମ ଦେଇଛନ୍ତି ସରକାର। ସରକାରଙ୍କ ତରଫରୁ ଲାଇଟ୍ ଆଉ ଜେନେରେଟର ଆଉ ଆମର ଯାହା ସେଫ୍ଟି ଜିନିଷ ଆଇଟମ୍ ସବୁ ଯୋଗାଇ ଦେଇଛନ୍ତି। ଆମେ ପୁରା ପ୍ରିପେୟାର ଅଛୁ ଯେ ଲୋକମାନଙ୍କ ଯେମିତି ଅସୁବିଧା ନ ହେବ, ଆମେ ସେ ପଦକ୍ଷେପ ନେବା ପାଇଁ ପୁରା ପ୍ରସ୍ତୁତ ଅଛୁ ଗାଁବାସୀ।
ସରକାରଙ୍କର ସାହାଯ୍ୟ ଆସୁ କି ନ ଆସୁ, ତଥାପି ଆପଣ ଗ୍ରାମବାସୀ ମାନେ ଏକତା ହେଇଛନ୍ତି ଯେ ଯୋଉମାନେ ବିପନ୍ନ ହେଉଛନ୍ତି ସେମାନଙ୍କୁ ସାହାଯ୍ୟ ପାଇଁ।
ହଁ, ଆମେ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଏକତ୍ରିତ ହୋଇ ସବୁ ରାସନ ସାମାନ ଆଣି ଆମେ ମଜବୁତ ରଖିଛୁ।
ଆମ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆପଣ କିଛି ତାଲିମ ନେଇଛନ୍ତି, କେମିତି ତାର ମୁକାବିଲା କରାଯାଇପାରିବ?
ଆମେ ତିତିଲି ଆସିଥିଲା, ଏବେ ଯୋଉ ବାତ୍ୟା ଆସୁଛି ତା ପାଇଁ ପ୍ରିପେୟାର ଅଛୁ ଆମେ। ଆମେ ରନ୍ଧା ଖାଦ୍ୟ ପାଇଁ ସବୁ ଆମର ଚାଳ ଛପରି ଘର ଯେତେ ଲୋକମାନେ ଅଛନ୍ତି ସମସ୍ତେ ଆମେ ଖବର ଦେଇଛୁ। ଆମେ ସମସ୍ତଙ୍କୁ ଆଣିକିରି ଏଇଠି ଶାନ୍ତି ଶୃଙ୍ଖଳା ରଖିବୁ।
ନିଶ୍ଚିତ ଭାବେ ଯୁବକମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି, କାହିଁକିନା ଯେତେବେଳେ ଫନି ଆସିବ ତାର କେମିତି ମୁକାବିଲା କରାଯିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଆଜ୍ଞା, କଣ କହିବେ? ଆପଣଙ୍କ ଗାଁର କେତେ ଜଣ ଯୁବକ ତାଲିମ ନେଇଛନ୍ତି, କଣ ତାଲିମ ନେଇଛନ୍ତି? ଯଦି ହଠାତ୍ ଫନି ଆସେ, ବାତ୍ୟା ଆସେ କି ବନ୍ୟା ଆସେ, ଆମେ ଯାହା ଯାହା ଆଲୋଚନା ହେଉଛି ଏବଂ ଯାହା ସୂଚନା ରହୁଛି ଯେ ଇଏ ତିତିଲି ଠାରୁ ମଧ୍ୟ ଅଧିକ ଭୟଙ୍କର ହେଇପାରେ, ଯଦି ହେବ ତାହେଲେ ଆପଣ କେମିତି ତାର ଇଏ ପଦକ୍ଷେପ ନେଇପାରିବେ? କଣ ତାଲିମ ନେଇଛନ୍ତି?
ଆମର ଯୁବକମାନେ ଏଇ ଯୋଉ ଆମର ବନ୍ୟା ଆଶ୍ରୟସ୍ଥଳୀ ଗୋଲଣ୍ଡ ରହିଛି, ଆମେ 50 ଜଣ ଗଭର୍ଣ୍ଣମେଣ୍ଟକୁ ଆମର ଏମ୍ପ୍ଲୟମେଣ୍ଟ ନାଁ ଦେଇଛୁ। ସେ 50 ଜଣ ତାହିଁରେ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ସମସ୍ତେ ଆମେ ସଜାଗ ଦେଇ ଆମ ଟ୍ରେନିଂ ନେବାର ସୁବିଧା ସରକାର ନେଇଥିଲେ।
ଆପଣ କଣ ତାଲିମ ନେଇଛନ୍ତି, କଣ କରିବେ?
ତାଙ୍କୁ ଯୋଉ ଚାଳ ଛପର ଘର ଅଛି ତାଙ୍କୁ ଆଣି ରଖି ତାଙ୍କୁ ରନ୍ଧା ଖାଦ୍ୟ ଦେଇ ତାଙ୍କୁ ତାଙ୍କର ଜେନେରେଟର, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ତାଙ୍କେ ଆମର ତ ଗାଁ ଗହଳିଆ ଲୋକ ବୁଝୁନାହାନ୍ତି, ତାଙ୍କୁ କୌଣ କୌଶଳ କରି ତାଙ୍କୁ ବୁଝେଇ ଆଣି ଆମର ବନ୍ୟା ଆଶ୍ରୟସ୍ଥଳରେ ଆଗରୁ ଫାଇଲେନ, ହୁଡୁ ହୁଡୁ, ଏମିତି ତିତିଲିରେ ମଧ୍ୟ ଆସି ତାଙ୍କୁ ବହୁତ ବ୍ୟବସ୍ଥା କରାଯାଇଛି। ତହସିଲଦାର, ବିଡ଼ିଓ, ଆମର ପ୍ରଶାସନ ମଧ୍ୟ ଆସି ଆମର ଏଠି ପହଞ୍ଚିଥାନ୍ତି, ସବୁଥର ଆସୁଛନ୍ତି। ଆମର ଏ ଗାଁ ଲୋକ କେତେ ଜଣ କଣ ଦେଖି ଆମର ଏଇଠି ପାଇଁ ତାଙ୍କ ସବୁ ବ୍ୟବସ୍ଥା କରୁଛନ୍ତି। ଆମର ଯୁବ ସଂଗଠନ ଅଛି ଏଠି ବୃନ୍ଦାବନ ଚନ୍ଦ୍ର, ସେ ପିଲାମାନେ ବହୁତ ଆକ୍ଟିଭ। ତାଙ୍କ ସହିତ ମିଳିତ ଭାବରେ ଆମେ ଏଇଠି ଗୋଟେ 80-90 ଜଣ ହେଇଛୁ। ଯେଉଁ ସମୟରେ ଯାହା ପ୍ରଶାସନ ହଉ, ଆମ ଗାଁ ତରଫରୁ ଯାହାର ଯାହା ସୁବିଧା ଅସୁବିଧା ପାଇଁ ଆମେ ସବୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ଆମର ସମସ୍ତର ଗୋଟେ ମନସ୍କାମନା ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ଗୋଟେ ଯୋଉ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଏବଂ ସେମାନେ ପୁରା ତୟାର ହେଇକି ରହିଛନ୍ତି, କାହିଁକି ନା ଯଦି ଫନି ଆସେ କୋଉ ପ୍ରକାର ରୂପ ନେବ ଏବଂ ପୁରା କେତେ ପ୍ରକାର କ୍ଷତି କରିବ ତାହା ତ ବର୍ତ୍ତମାନ ସୁଦ୍ଧା ଆକଳନ କରିବା ଠିକ ନୁହେଁ। ତଥାପି ଯଦି ଫନି ଆସେ, ଏହି ଗୋଲଣ୍ଡା ଗ୍ରାମବାସୀ ଏ ଘୋଡ଼ାଘାଟ ନଦୀ ତଟରେ ଥିବା ସମସ୍ତ ବିପନ୍ନମାନଙ୍କୁ ରଖିବେ ଏବଂ ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସେମାନେ କେମିତି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବେ ତା ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ସମ୍ପୂର୍ଣ୍ଣ ତୟାର ହୋଇଛନ୍ତି। ସୋନିତା।
ନିଶ୍ଚିତ ଭାବେ ରବୀନ୍ଦ୍ର, ଯେମିତି ଆପଣ କହିଲେ ଗ୍ରାମବାସୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେଉଁମାନେ ଭଲେଣ୍ଟିୟର ମାନେ ରହିଛନ୍ତି, ସ୍ୱେଚ୍ଛାସେବୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଏବେଠୁ ସତର୍କ ରହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଉଦ୍ୟମ ଚାଲିଛି? କାରଣ ଯେଭଳି ଆସନ୍ତାକାଲି ସନ୍ଧ୍ୟାରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ଏବଂ 3-4 ତାରିଖ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି ହେଉଛି, ତେଣୁ କିଭଳି ଭାବେ ଲୋକଙ୍କୁ ସଚେତନ କରାଯିବ ସେ ନେଇ ସ୍ୱେଚ୍ଛାସେବୀ ମାନେ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ଉଦ୍ୟମ ଚାଲିଛି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାପାଳ ଯିଏକି ପହରଦିନ ଆମେ ଗୋଟେ ପ୍ରେସ୍ ମିଟ୍ରେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ଜିଲ୍ଲାରେ ଯଦି କୌଣସି ଲୋକଙ୍କର ଯଦି କିଛି କ୍ଷତି ନ ହେବ ସେଥିପାଇଁ ସତର୍କ ରହିବା ପାଇଁ ସମସ୍ତ ପ୍ରଶାସନକୁ ସଜାଗ ଦେଇଥିଲେ। ଏହା ସହିତ ପ୍ରତି ଗାଁରେ ଗୋଟେ ସଚେତନତାର ବାର୍ତ୍ତା ଦିଆଯାଉଛି, ଯେମିତିକି କୌଣସି ପ୍ରକାର ଅଘଟଣ ନ ଘଟେ। ଆମେ ଯେ ପୂର୍ବରୁ ଆମେ ଦେଖେଇଥିଲୁ, ଗୋଟେ ଗାଁରେ ଜଳସମ୍ପଦ ବିଭାଗ ପକ୍ଷରୁ ଏକ ଜିପ୍ ପ୍ରଚାର ଯାଉଥିଲା ଡାକବାଜି ଯନ୍ତ୍ର ଜରିଆରେ ଏବଂ ଲୋକମାନଙ୍କୁ ସଚେତନ କରାଉଥିଲା। ଏବଂ ଯେତେବେଳେ ଆମେ ଦେଖିଛେ ତିତିଲି ସମୟରେ ବହୁତ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଥିଲେ ମଧ୍ୟ, ଯେହେତୁ ଆମେ ଦେଖିବା ପାତ୍ରପୁର ବ୍ଲକର ତୁମ୍ବା କୁହନ୍ତୁ, ବୁରାତାଲ କୁହନ୍ତୁ, ଆଙ୍କୁଲି ପଞ୍ଚାୟତର ବିଭିନ୍ନ ଜାଗାରେ ପାହାଡ଼ ଧସି ପାଣି ପଶି ଏବଂ ବହୁ ଧନଜୀବନ ନଷ୍ଟ ହୋଇଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳର ଲୋକମାନେ ଅଣ୍ଟା ସଳଖି ଛିଡ଼ା ହେଇପାରୁନାହାନ୍ତି। ତଥାପି ଯେତେବେଳେ ଫନି ଆସୁଛି, ଫନିରେ ମଧ୍ୟ ହୁଏତ କିଛି ଅଘଟଣ ଘଟିପାରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଯେତେ ସମ୍ଭବ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏଇ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଉପରେ ତାଙ୍କୁ ସୂଚନା ଦିଆଯାଇଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ସୂଚନା ଦିଆଯାଇଛି। ଆମେ ଯଦି କହିବା, ଏ ଯେଉଁ ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସୋନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।